ଆର୍ମି ମେଜର ଗୁରୁବଂଶ ସିଂ ଓ ତାଙ୍କର ବାନ୍ଧବୀଙ୍କୁ ଆକ୍ରମଣ ଘଟଣାରେ ନୂଆ ମୋଡ଼। ସାମ୍ନାକୁ ଆସିଲା ଗତ ଶନିବାର ରାତିର ଭିଡିଓ। ମେଜର ଗୁରୁବଂଶ ସିଂ ଓ ବାନ୍ଧବୀ ରାତିରେ ଘରକୁ ଫେରିବା ବେଳେ ରାସ୍ତାରେ କିଛି ଯୁବକଙ୍କ ସହିତ ଝଗଡ଼ା ହୋଇଥିଲା। ଏହାପରେ ମେଜର ଓ ତାଙ୍କର ବାନ୍ଧବୀ ଭରତପୁର ଥାନାକୁ ଆସିଥିଲେ। ସେପଟେ ମେଜର ଗୁରୁବଂଶ ଓ ବାନ୍ଧବୀଙ୍କର ମେଡିକାଲ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଗୁରୁବଂଶ ଓ ତାଙ୍କର ବାନ୍ଧବୀ ଆଲକୋହଲ ଟେଷ୍ଟ କରାଇବାକୁ ମନା କରିଥିବା ନେଇ ଏକ ଘରୋଇ ହସ୍ପିଟାଲ ପୋଲିସକୁ ରିପୋର୍ଟ ଦେଇଛି। ତେବେ ଏ ହେଉଛି ସେ ଗତ ଶନିବାର ରାତିର ଭିଡିଓ, ଯେଉଁ ଭିଡିଓରେ ମେଜର ଏବଂ ତାଙ୍କର ବାନ୍ଧବୀଙ୍କୁ ଯେଉଁ 5 ଜଣ ରୋଡ ରୋମିଓଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି, ସେମାନେ ଉପସ୍ଥିତ ରହିଛନ୍ତି ଏବଂ ମେଜର ଏବଂ ତାଙ୍କର ବାନ୍ଧବୀଙ୍କ ସହିତ ଯୁକ୍ତିତର୍କ ଚାଲିଛି, ଝଗଡ଼ା ମଧ୍ୟ ଚାଲିଛି। ଏ ହେଉଛି ସେଦିନ ରାତିର ଭିଡିଓ, ଯେଉଁ ଭିଡିଓରେ ମେଜରଙ୍କ ବାନ୍ଧବୀ ଲଗାତାର ଭାବରେ ଯୁବକଙ୍କୁ କାହିଁକି ଏଭଳି ତାଙ୍କୁ ଅଟକାଯାଇଛି, କାହିଁକି ତାଙ୍କ ସହିତ ଯୁକ୍ତିତର୍କ କରାଯାଉଛି, କେଉଁ କାରଣବଶତଃ ଏଭଳି ଯୁକ୍ତିତର୍କ ହେଲା, କାହିଁକି ସେମାନଙ୍କୁ ଅଟକାଇ ଏଭଳି ପାଟିତୁଣ୍ଡ ହେଲା, ସେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବା ବାକି ଅଛି। ବର୍ତ୍ତମାନ ଘଟଣା କ୍ରାଇମବ୍ରାଞ୍ଚ ହାତରେ ରହିଛି। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଜାରି ରଖିଛି। ଭରତପୁର ଥାନାରେ ପୋଲିସ ମେଜର ବିବାଦ ପ୍ରସଙ୍ଗ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ରାଜ୍ୟର ଆଇନ କାନୁନ ବ୍ୟବସ୍ଥା ନେଇ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ପକ୍ଷରୁ ଯାହା ପଦକ୍ଷେପ ନିଆଯିବା କଥା ତାହା ନିଆଯାଇଛି। ସେହିଭଳି ବିରୋଧୀଙ୍କୁ ସମାଲୋଚନା କରିଛନ୍ତି କେଭି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି, ନବ ଦାସ ଘଟଣାରେ କ'ଣ କଲେ ପ୍ରଥମେ ତାହାର ଉତ୍ତର ରଖନ୍ତୁ ବୋଲି କେଭି ପ୍ରଶ୍ନ କରିଛନ୍ତି।
ରାଜ୍ୟର ଆଇନ କାନୁନ ବ୍ୟବସ୍ଥାକୁ ନେଇକରି ଅଲରେଡି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯାହା ପଦକ୍ଷେପ ନେବା ଦରକାର ସେଇଟା ନିଆଯାଇଛି। ଧନ୍ୟବାଦ।
ବିଜେଡି ତ କହିସାରିଲାଣି କି, ଯେହେତୁ ଆପଣଙ୍କ ଦଳ ତ ସ୍ପଷ୍ଟ କରିସାରିଲାଣି କି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ବର୍ତ୍ତମାନ ଟାର୍ଗେଟ କେମିତି କରାଯିବ ବିରୋଧୀ ଦଳକୁ ତ ନିହାତି।
ମୁଁ ଖାଲି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଯୋଉ ପୂର୍ବ ମୁଖ୍ୟମନ୍ତ୍ରୀ ଆଜି ପାଟି ଫିଟେଇଛନ୍ତି ନବ ଦାସ କେସ୍ରେ କ'ଣ କରିଲେ, ସେ ପ୍ରଥମ ଉତ୍ତର ଦଉନ୍, ତାପରେ ଆଲୋଚନା କରିବା।